ମୁଁ ପ୍ରତିନିଧି ବିଜୟ କୁମାର ମିଶ୍ର, ଯୁବଶକ୍ତି ନ୍ୟୁଜ୍, କୋଟପାଡ଼।
ରେ ସେଠୁ ରେ ବିଜୟ।
ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ପାର୍ଟିର ସାଧାରଣ ପିସିସି ସମ୍ପାଦକ ଶ୍ରୀ ମଣିପ୍ରସାଦ ପଟ୍ଟନାୟକ। ସେ ଶୁଭେଚ୍ଛା ବାର୍ତ୍ତା ଦେବେ, କରୋନା କଟକଣା କିପରି ଲୋକମାନେ ସାମାଜିକ ଦୂରତା ରକ୍ଷା କରିବେ ଆଉ କିପରି ଭାବେ ମାସ୍କ ପରିଧାନ କରି କରୋନାକୁ ଦୂର କରିବେ, ସେ ବାର୍ତ୍ତା ଦେବେ।
ନମସ୍କାର, ମଣିପ୍ରସାଦ ପଟ୍ଟନାୟକ, ଆଇନଜୀବୀ, କୋଟପାଡ଼। ଆପଣମାନ ସମସ୍ତଙ୍କୁ, କୋଟପାଡ଼ ସହରବାସୀଙ୍କୁ, ଆଖପାଖ ଅଞ୍ଚଳର ସମସ୍ତ ନାଗରିକମାନଙ୍କୁ ପବିତ୍ର ଶ୍ରୀ ପଞ୍ଚମୀ ଶ୍ରୀ ଗୁଣ୍ଡିଚା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ସାଥ ସାଥ ଆପଣମାନେ ବିଗତ ଚଳିତ ଦିନମାନଙ୍କରେ ଇଏ ମହାମାରୀ କରୋନାକୁ ସଂଗ୍ରାମ କରି, ତା ସହିତ ଲଢ଼େଇ କରି, ତା ସହିତ ଯୁଦ୍ଧ କରି ଆପଣମାନଙ୍କୁ ସୁରକ୍ଷିତ ଭାବରେ ରହିଛନ୍ତି। ଆପଣମାନଙ୍କୁ ମୁଁ ପୁଣି ଥରେ ସେଇଥିପାଇଁ ଅଭିନନ୍ଦନ ଜ୍ଞାପନ କରେ। ବିଶେଷ କରି ସାରା ରାଜ୍ୟରେ, ଜିଲ୍ଲାରେ ମଧ୍ୟ ଏକଥା ପ୍ରଚାରିତ ହେଇଯାଉଛି ଯେ କରୋନା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଗଲା, କରୋନା ଭାଇରସ ସମ୍ପୂର୍ଣ୍ଣ ମାତ୍ରାରେ ଶେଷ ହେଇଗଲା। କିନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ, WHO, World Health Organization ତରଫରୁ ଯେଉଁ ରିପୋର୍ଟ ମାନ ଆସୁଛି, ଆପଣମାନେ ଜାଣି ରଖିବାକୁ ହେବ ଯେ କରୋନା ସମ୍ପୂର୍ଣ୍ଣ ମାତ୍ରାରେ ଦୂରେଇ ଯାଇନାହିଁ। କରୋନା ସହିତ ଆମକୁ ପୁଣି ଲଢ଼ିବାକୁ ପଡ଼ିବ। ବର୍ତ୍ତମାନ ଥାର୍ଡ ୱେଭ୍ କଥା କୁହାଯାଉଛି, କରୋନା ଡେଲ୍ଟା କଥା କୁହାଯାଉଛି। ଏହାକୁ ଆମେ ସହଜରେ ଗଣତି କଲେ ହେବ ନାହିଁ, କାରଣ ବିଗତ ଦିନମାନଙ୍କରେ ଯେଉଁ କରୋନାକୁ ଆମେ ସଂଗ୍ରାମ କରି ଆସିଛୁ, ବର୍ତ୍ତମାନ ତାଠାରୁ ମଧ୍ୟ ଅତ୍ୟନ୍ତ ଭୟଙ୍କର ରୋଗ ଏ ଡେଲ୍ଟା ମାଧ୍ୟମରେ ଆସିବା ପାଇଁ ବୋଲି ଏକ ସୂଚନା ମିଳିଛି। ତେଣୁ ଇଏ ମାସ୍କ ପିନ୍ଧିବା, ହାତ ବାରମ୍ବାର ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ କୌଣସି ଗହଳିକୁ ନ ଯାଇ ସର୍ବସାଧାରଣ ଥିବା ଜାଗାକୁ ନିଜକୁ ଦୂରେଇ ରଖି ଜୀବନ ସୁରକ୍ଷିତ ରଖିବା ପାଇଁ ବୋଲି ଆପଣଙ୍କର ଜରିଆରେ ମୁଁ ଆଜି ଜନସାଧାରଣଙ୍କୁ ଜଣାଉଛି, ଅଭିନନ୍ଦନ କରୁଛି। ଆଉ ଅଳ୍ପ କିଛି ଦିନ ଆମକୁ ଅଛି ଇଏ ମହାସଂଗ୍ରାମକୁ ଦୂରେଇ ହେବା ପାଇଁ, ଇଏ ଡେଲ୍ଟା ଠାରୁ ଆପଣମାନେ, କରୋନା ମହାମାରୀ ସଂକ୍ରମଣ ଠାରୁ ଆପଣମାନେ ଦୂରେଇ ରହିବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ମୁଁ ପୁଣି ଥରେ ରିପିଟ୍ କରୁଛି, ମାସ୍କ ପରିଧାନ କରିବା ଅତ୍ୟନ୍ତ ଜରୁରୀ, ହାତ ବାରମ୍ବାର ଧୋଇବା ଅତ୍ୟନ୍ତ ଜରୁରୀ, ସୋସିଆଲ ଡିଷ୍ଟାନ୍ସ ଯାହା ଆଜି କୋଭିଡ ଗାଇଡ଼ଲାଇନ୍ ସରକାରୀ ନିୟମକୁ ଅକ୍ଷର ଅକ୍ଷରେ ଆମେ ପାଳନ କରିବା ଏବଂ ସର୍ବୋପରି ସର୍ବଜନିତ କାର୍ଯ୍ୟକ୍ରମ ମାନଙ୍କରେ ନିଜକୁ ଦୂରେଇ ରଖିବାର ହେଉଛି ୟାର ମୂଳ ମନ୍ତ୍ର। ଏବଂ ଇଏ କରିବା ଦ୍ୱାରା ଇଏ ଏକ ଔଷଧୀୟ ରୂପରେ ଆମକୁ କାମ କରେ। ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ସରକାରଙ୍କର ନୀତି ନିୟମକୁ ମାନି ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚଲେଇ ସୁରକ୍ଷିତ ଆପଣମାନେ ରହିବେ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦାଗର୍ଭଶ୍ଚନ୍ଦ୍ରଚୂଡ଼।